ଏଇ ଏମାନଙ୍କ ଅନୁଦାନ ପାଇଁ ପାଟି ନ ଖୋଲିବା, ଏହା କାପୁରୁଷର ଲକ୍ଷଣ, ଏହା କାପୁରୁଷର ଲକ୍ଷଣ। ସାହସ ଅଛି ଯଦି ପାଟି ଖୋଲ ସରକାର ବିରୁଦ୍ଧରେ, ପାଟି ଖୋଲ ସରକାର ବିରୁଦ୍ଧରେ। ଗାଁରେ ଖୋଲିଥିବା ସେଇ ବିଦ୍ୟାଳୟ, ମୁଁ ଅଛି ସଭାପତି, ମୁଁ ବିଧାୟକ, ମୋ ଅଞ୍ଚଳରେ ବିଦ୍ୟାଳୟକୁ ଖୋଲିଛି, ତାକୁ ଅନୁଦାନ ଦିଅ, ଅନୁଦାନ ଦିଅ, ଅନୁଦାନ ଦିଅ। ପାଟି ଖୋଲ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆହ୍ୱାନ କରୁଛେ। ଆମର ସାଥୀ ଅଛନ୍ତି ସେଇ ସଂଗ୍ରାମୀ ଧରଣୀଧରର ମାଟି, କେଉଁଝର ଗଡ଼ର ମାଟି, ନରେନ୍ଦ୍ର ସ୍ୱାଇଁ, ପ୍ରଧାନ ଶିକ୍ଷକ, 3 ଦଶନ୍ଧିରୁ ଉର୍ଦ୍ଧ୍ୱ ମାନବ ସମ୍ବଳ ଗଠନ କରି ଅନୁଦାନ ପାଇନଥିବା ସେଇ ସାଥୀ ନରେନ୍ଦ୍ର ଭାଇଙ୍କୁ ଅନୁରୋଧ କରୁଛେ, ଆଜିର ଷଷ୍ଠ ଦିବସ ଓରାଲ ଆନ୍ଦୋଳନରେ ତାଙ୍କର ଉଦ୍ବୋଧନ ରଖିବେ ନରେନ୍ଦ୍ର ଭାଇ।
ବନ୍ଦେ ଉତ୍କଳ ଜନନୀ। ଆଜି ଏଇ ଯେଉଁ ଅହୋରାତ୍ର ଆମରଣ ଅନଶନ, ଯେଉଁଟାକୁ ଆମେ କହୁଛନ୍ତି ହଙ୍ଗର ଷ୍ଟ୍ରାଇକ୍, ବା ଏଇ ଯେଉଁ ଷ୍ଟ୍ରାଇକ୍ ଆମର ଚାଲିଛି, ଏଥିରେ ଉପସ୍ଥିତ ମୋର ଓସ୍ତା ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମହୋଦୟ ଏବଂ ତା ସହିତ ଏଠାରେ ଉପସ୍ଥିତ ଥିବା ସଂଘର ଓସ୍ତା ସଂଘର କର୍ମକର୍ତ୍ତାଗଣ, ତତ୍ ସହିତ
ଏଠାରେ ଉପସ୍ଥିତ ହେଉଛନ୍ତି, କିଏ ବାଡ଼ରେ ବସୁଛନ୍ତି, ଏଠି ସେଠି ବସୁଛନ୍ତି, ସେଲଫି ନେଉଛନ୍ତି, ତାପରେ ଅଟୋ କରି ବାଇକ୍ ନେଇ ଘରକୁ ଚାଲି ଯାଉଛନ୍ତି। ହେଡମାଷ୍ଟରଙ୍କୁ ଦେଖାଉଛନ୍ତି, ଦେଖନ୍ତୁ ଆମେ ଯାଇଥିଲୁ, ଆମ ସେଲଫି ଦେଖନ୍ତୁ, ଆମେ ସେଲଫି, ଆମକୁ ଆପଣ ମନା କରିପାରିବେ ନାହିଁ ଆମେ ଧାରଣା ସ୍ଥଳକୁ ଯାଇନଥିଲୁ ବୋଲି। ଆଉ କିଛି ଭାଇ ଭଉଣୀ ମଧ୍ୟ ଅଛନ୍ତି, ଘରେ ବସି ଫୋନ କରୁଛନ୍ତି, କ'ଣ ହେଲା, ସରକାର ଆମ କଥା ଶୁଣିଲା କି ନାହିଁ? ହେଲେ ଆପଣମାନେ କୁହନ୍ତୁ, ଆପଣମାନେ ତ ଇତିହାସ ସମସ୍ତେ ପଢ଼ିଛନ୍ତି, ବିନା ବିଦ୍ରୋହରେ, ବିନା ସଂଗ୍ରାମରେ କୌଣସି ଜାତି, କୌଣସି ସଂଗଠନ କ'ଣ ତା ଅଧିକାର ପାଇଛି? କେହି ପାଇନାହାନ୍ତି। ଆମକୁ ଆମ ଅଧିକାର ସାବ୍ୟସ୍ତ କରିବାକୁ ହେଲେ ଆମକୁ ସଂଗ୍ରାମ କରିବାକୁ ପଡ଼ିବ। ଏଇ ଯେଉଁ ସଂଗ୍ରାମ ଆଜି ଚାଲିଛି, ସେ ସଂଗ୍ରାମକୁ ଆମକୁ ଆଗକୁ ଆଗକୁ ବଢ଼େଇ ନେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ସରକାରଙ୍କର ଆମ ପ୍ରତି ଦୟା ହେଇନି, ଆମକୁ ଆମ ଅନୁଦାନ ଦେବାରେ ଆମକୁ ସ୍ଥିର ନିଶ୍ଚିତ ହେବାକୁ ପଡ଼ିବ ଏବଂ ଆମକୁ ସବୁକିଛି ଧୈର୍ଯ୍ୟର ସହିତ ସହିବାକୁ ପଡ଼ିବ। ଏବଂ ଏଠାରେ ଉପସ୍ଥିତ ରହି ଆମର ଯେଉଁ ଓସ୍ତାର ସହକର୍ମୀ ଅଛନ୍ତି, ସମ୍ପାଦକ, ସଭାପତି, ସେମାନଙ୍କର ହାତକୁ ଟାଣ କରିବାକୁ ପଡ଼ିବ। ଏତିକି କହି ମୁଁ ଆପଣଙ୍କ ପାଖରୁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ଓସ୍ତା ଜିନ୍ଦାବାଦ, ଓସ୍ତା ଜିନ୍ଦାବାଦ, ଶିକ୍ଷକ ସଂଘ ଜିନ୍ଦାବାଦ, ଶିକ୍ଷକ ସଂଘ ଜିନ୍ଦାବାଦ। ଏବଂ 194 ବର୍ଗର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଆଉ ଥରେ ଅନୁରୋଧ କରିବି, ଆପଣମାନେ ସ୍କୁଲ ଛାଡ଼ି ଏଇ ସଂଗ୍ରାମ ସ୍ଥଳରେ ଆଜି ଉପସ୍ଥିତ ହୁଅନ୍ତୁ, ଯଦି ଆପଣ ଆପଣମାନଙ୍କର ସେବାର ହକ୍ ପାଇବାକୁ ଚାହୁଁଛନ୍ତି। ଏତିକି କହି ମୁଁ ଆପଣମାନଙ୍କୁ ମୋର ପ୍ରଣାମ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି।
ସଂଗ୍ରାମର କଥା ଆଉ ଆମମାନଙ୍କର ନିଷ୍ଠାର କଥା। ଆମେ ଆସିବା, ପୁଣି ସନ୍ଧ୍ୟା ହେଲେ ଚାଲିଯିବା ଏବଂ ଆନ୍ଦୋଳନର ସଫଳତା ନେଇ ସ୍ୱପ୍ନ ଦେଖିବା। ଯାହା କହୁଥିଲେ ଭଉଣୀ।
ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସହକାରୀ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ତଥା ବିଭିନ୍ନ କର୍ମଚାରୀ ସମସ୍ତଙ୍କୁ ଆଜିର ଏହି ଷଷ୍ଠ ଦିବସରେ ଆପଣମାନଙ୍କର ଯୋଉ ଯୋଗଦାନ, ଅଧିକ ସଂଖ୍ୟାରେ ଆପଣମାନେ ଏଠି ଯୋଗଦାନ କରିଥିବାରୁ ମୁଁ ମୋ ତରଫରୁ, ଓସ୍ତା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସହିତ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଏଠି ଆରକ୍ଷୀ ଭାଇମାନେ ଅଛନ୍ତି, ବିଭିନ୍ନ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆର ଭାଇମାନେ, ଏଠି ଜନସାଧାରଣ ଉପସ୍ଥିତ ଅଛନ୍ତି, ଏଠି ଅନେକ ଅଭିଭାବକ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ସଂଗଠନ ଅଛନ୍ତି। ଏଠି ମଧ୍ୟ ଆମେ ଯୋଉ ଯୋଉ ଦାବି ନେଇ ଆସିଛେ, ନିଶ୍ଚିତ ଭାବରେ ସେଇ ଦାବି ଆପଣମାନଙ୍କର ଯୁକ୍ତିଯୁକ୍ତ ଦାବି। ଆଜି ଆମେ ସଂଗଠିତ ହେଇଛେ କାହିଁକି? ଆଜି ରାଜରାସ୍ତାରେ ବସିଛେ କାହିଁକି? ଆଜି କଣ ପାଇଁ ଆମେ ଏଠି ଏକତ୍ରିତ ହେଇଛେ? କାହିଁକି ଆସି?